ନୀତି ଆୟୋଗ ପରିଚାଳନା ପରିଷଦର ବୈଠକ। ଭର୍ଚୁଆଲରେ ସାମିଲ ହୋଇ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଲେ ନବୀନ। ଅଷ୍ଟମ ପରିଚ୍ଛେଦରେ ଗୁରୁତ୍ୱପୂର୍ଣ୍ଣ ଭାଷା ସାମିଲ କରିବାକୁ ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ। କୃଷି, ଭିତ୍ତିଭୂମି, ଉତ୍ପାଦନ, ମାନବ ସମ୍ବଳ ଉପରେ ଚର୍ଚ୍ଚା। ରାଜ୍ୟରେ କମି କମି ଚାଲିଛି ସଂକ୍ରମଣ ସଂଖ୍ୟା। ଲକଡାଉନ ପରି ସ୍ଥିତି ନାହିଁ, ତଥାପି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ଫେରିପାରେ ଲକଡାଉନ। ଲୋକଙ୍କୁ ସତର୍କ କରାଇଲେ ଡିଏମ୍ଇଟି ନିର୍ଦ୍ଦେଶକ। ସେପଟେ ଟିକା ନେଇଥିବା ବ୍ୟକ୍ତିଙ୍କ ସଂଗ୍ରହ ହେଉଛି ରକ୍ତ ନମୁନା, ଆଣ୍ଟିବଡି ମାତ୍ରା ନେଇ ଅନୁଧ୍ୟାନ। ଏଣିକି ଘରୋଇ ସ୍କୁଲରେ ପଢ଼ିପାରିବେ ଗରିବ ଛାତ୍ରଛାତ୍ରୀ। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଘରୋଇ ସ୍କୁଲରେ 25% ସ୍ଥାନ ସଂରକ୍ଷଣ ବାଧ୍ୟତାମୂଳକ। ଇଣ୍ଡସ୍ ଆକ୍ସନ ସହ ଏମ୍ଓୟୁ 24ରେ ଶୁଭାରମ୍ଭ, 25ରେ ଅନଲାଇନରେ ହେବ ଆବେଦନ। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନରେ ବି ଅଚଳାବସ୍ଥା ଜାରି। ବାରମ୍ବାର ହଟ୍ଟଗୋଳ ଯୋଗୁଁ ଚାଲିପାରିଲା ନାହିଁ ଗୃହ। ଦିନ 4ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଲେ ବାଚସ୍ପତି। ଆରମ୍ଭରୁ ଚାଷୀ ପ୍ରସଙ୍ଗରେ ହୋହାଲ୍ଲା କରିଥିଲେ କଂଗ୍ରେସର ବିଧାୟକ। କଟକ ଟାଙ୍ଗି ବଇଚୁଆରେ ମର୍ମନ୍ତୁଦ ଦୁର୍ଘଟଣା। କଣ୍ଟେନରକୁ ଧକ୍କା ଦେଲା ଆମ୍ବୁଲାନ୍ସ। 3 ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। ପଶ୍ଚିମବଙ୍ଗରୁ କଟକ ବଡ଼ ମେଡିକାଲକୁ ରୋଗୀଙ୍କୁ ନେଇ ଆସୁଥିଲା ଆମ୍ବୁଲାନ୍ସ। କଳାହାଣ୍ଡି କଲାପାଟ ଅଭୟାରଣ୍ୟରେ 6 ହାତୀ ମୃତ୍ୟୁ ଘଟଣା। ଗ୍ରାଉଣ୍ଡ ଜିରୋରେ ହାତୀ ମୃତ୍ୟୁର କାରଣ ଖୋଜୁଛି କେନ୍ଦ୍ରୀୟ ଟିମ୍। କିପରି ବ୍ୟାପିଲା ଭୂତାଣୁ ଚାଲିଛି ତନାଘନା। ହାତୀ ମୃତ୍ୟୁ ଅଞ୍ଚଳ, ପାଣି ପିଉଥିବା ନାଳ ତଥା ନିକଟସ୍ଥ ଗାଁରେ ଯାଞ୍ଚ। ପରାମର୍ଶ ପରେ ସରକାର ନେବେ ପଦକ୍ଷେପ। ପେଙ୍ଗଙ୍ଗରୁ ସୈନ୍ୟ ପ୍ରତ୍ୟାହାର ପରେ ଏବେ ଗୋଗ୍ରା, ସ୍ପ୍ରିଙ୍ଗ ଓ ଦିପସାଙ୍ଗ ସ୍ଥିତି ନେଇ ଭାରତ ଏବଂ ଚୀନ ମଧ୍ୟରେ ଆଲୋଚନା। ଦଶମ ଥର ପାଇଁ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ କଥାବାର୍ତ୍ତା। ସେନା ଅସ୍ତ୍ରଶସ୍ତ୍ର, ବଙ୍କର ଓ ଅସ୍ଥାୟୀ ନିର୍ମାଣ ହଟାଇବାକୁ ଦାବି।